ମନ୍ଦିର ମାଳିନୀ ଭୁବନେଶ୍ୱର, କଳା କାରିଗରୀ ସଂସ୍କୃତି ସମ୍ପନ୍ନ ସହର। ଚମତ୍କାର କାରୁକାର୍ଯ୍ୟ ଭରା ଅନେକ ସ୍ଥାପତ୍ୟ ଦେଖିବାକୁ ମିଳେ ଏ ସହରରେ। ସେମିତି ଗୋଟିଏ ସୁନ୍ଦର ସ୍ଥାପତ୍ୟ ହେଉଛି ରାଜାରାଣୀ ମନ୍ଦିର। କଳ୍ପନା ଛକରୁ ଯାଇ ରବି ଟକିଜ୍ ଛକରେ ପହଞ୍ଚିଲା ପରେ ସେଇଠୁ ବାଁ ପଟକୁ ଯିବେ। ଅଳ୍ପ ବାଟ ଗଲା ପରେ ଡାହାଣ ପଟରେ ଦେଖିବାକୁ ପାଇବେ ବିଶ୍ୱ ପ୍ରସିଦ୍ଧ ରାଜାରାଣୀ ମନ୍ଦିର। ବଡ଼ ବଡ଼ ବୋର୍ଡ଼ ମରା ହେଇଛି, ଜାଗା ପାଇବାକୁ ଅସୁବିଧା ହେବ ନାହିଁ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ରାଜାରାଣୀ ମନ୍ଦିର ପରିଚାଳିତ ହେଉଛି। ମୁଖ୍ୟ ଗେଟ୍ର ବାଁ ପଟକୁ ରହିଛି ଟିକେଟ୍ କାଉଣ୍ଟର। ଆପଣମାନେ ଏଇଠି ଟିକେଟ୍ କରିବେ ଏବଂ ଭିତରକୁ ଯିବେ। ଭିତରକୁ ଆସୁ ଆସୁ ମନ ଖୁସି। କେଡ଼େ ସୁନ୍ଦର ବଗିଚା, ଗଛଲତାରେ ଭରପୁର। ବଗିଚା ସାରା ସୁନ୍ଦର ଘାସ ଗାଲିଚା, ଚାରିପଟ ସବୁଜ ସବୁଜ। କେତେ ବଢ଼ିଆ ଜାଗା। ମନ୍ଦିର ପାଖରେ ପୁରା ଯେଉଁ ପାର୍କଟା ତିଆରି କରାଯାଇଛି, ୟାକୁ ଆହୁରି ଆକର୍ଷଣୀୟ କରି ଗଢ଼ି ତୋଳୁଛି।
ଦୌଡ଼ି ଦୌଡ଼ି।
ସେ ଦୌଡ଼ିବ, ସିଏ ଆଉ ନ କହିଲେ ବି ଦୌଡ଼ିବ। ଭାରି ଭଲ ଦୃଶ୍ୟଟିଏ ଦେଖନ୍ତୁ। ଫୁଲ ଉପରେ ପ୍ରଜାପତିଟି ବସିଛି। ପବନରେ ଫୁଲ ହଲୁଛି, ପ୍ରଜାପତି ବି ହଲୁଛି। ଏଠି ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିବେ ଆସିଲେ, ଏ ଯେଉଁ ଗାର୍ଡ଼େନ୍ ହେଇଛି, ଏଠାରେ ବହୁତ ପ୍ରଜାପତି ଅଛନ୍ତି। ମାନେ ଶହ ଶହ ପ୍ରଜାପତି ଉଡ଼ି ବୁଲୁଛନ୍ତି ଏଇ ଗାର୍ଡ଼େନରେ। ପ୍ରଜାପତି, କଙ୍କି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ଜାଗାଟା। ଏକାଦଶ ଶତାବ୍ଦୀରେ ସୋମବଂଶୀ ଶାସନ କାଳରେ ଏହି ମନ୍ଦିରର ନିର୍ମାଣ ହୋଇଥିଲା। ବର୍ତ୍ତମାନ ଏଠାରେ କୌଣସି ମୂର୍ତ୍ତି ପୂଜା ହେଉନାହିଁ। ରାଜାରାଣୀ ମନ୍ଦିର ସାମ୍ନାରେ ବସିଛି ଆମ ରାଜକୁମାରୀ ଲାଡଲି ମାମା। ହେଲମେଟଟା ଖେଳିବ ବୋଲି ତାକୁ ଦିଆଗଲା, ତାର କିନ୍ତୁ ସେଥିରେ ମନ ଲାଗିଲାନି ବୋଧେ, ହେଲମେଟଟା ଫେରାଇ ଦେଲା। ଆସନ୍ତୁ ଏବେ ଯିବା ମନ୍ଦିରକୁ, ଦେଖିବା ମନ୍ଦିର କେମିତି ଅଛି। ଏଇଟା ହେଉଛି ରାଜାରାଣୀ ମନ୍ଦିରର ମୁଖଶାଳା। ମନ୍ଦିର ଭିତର ଅନ୍ଧାରିଆ ଲାଗୁଛି। ଯେଉଁ ଟ୍ୟୁବଲାଇଟଟା ଲାଗିଛି ସେଥିରେ ଯାହା ଟିକେ ଆଲୋକିତ ହେଉଛି। ଆଉ ଟିକେ ଅଧିକ ଲାଇଟ୍ର ବ୍ୟବସ୍ଥା କରାଗଲେ ଭଲ ଭାବରେ ଦେଖିବାରେ ସୁବିଧା ହୁଅନ୍ତା। ଚାଲନ୍ତୁ, ଭିତର ତ ଦେଖିଲେ, ଏବେ ବାହାରକୁ ବାହାରିବା ଚାଲନ୍ତୁ। ଯଦିଓ ପଥର ମୂର୍ତ୍ତିର କିଛି କିଛି ଅଂଶ ଭାଙ୍ଗି ଯାଇଛି, ତଥାପି ତାର ଆକର୍ଷଣ କମି ନାହିଁ। ଭଙ୍ଗା ମୂର୍ତ୍ତିକୁ ଦେଖିଲେ ବି ଅନୁମାନ କରି ହେଉଛି ସେଗୁଡ଼ିକର ପୂର୍ଣ୍ଣାଙ୍ଗ ଅବୟବ କେମିତି ହୋଇଥିବ। ଏବେ ଆସନ୍ତୁ ମନ୍ଦିର ଚାରିପଟେ ବୁଲି ଦେଖିବା। ହେଇ, ସେ ପିମ୍ପୁଡ଼ି ସାଙ୍ଗେ ଲାଗନା। କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ଆଜ୍ଞା, ପଥରର ଏ କଳା କାରିଗରୀ ଆପଣ ଦେଖିବେ, ଯେତେ ଦେଖୁଥିବେ ସେତେ ଭଲ ଲାଗୁଥିବ, ସେତେ ସେତେ ଆହୁରି ଆହୁରି ଦେଖିବାକୁ ଇଚ୍ଛା ଲାଗିବ ଆପଣଙ୍କୁ। ଆଖି ଫେରାଇ ଆଣିବାକୁ ଜମାରୁ ଇଚ୍ଛା ହେବ ନାହିଁ।
ଅଳା ଖାଇଦେଉଛି। ସେଠି ବ, ସେଠି ବ, ସେଠି ବ। ସତରେ ଆଶ୍ଚର୍ଯ୍ୟ କରିଦେଲା ଭଳି ଏ କାରୁକାର୍ଯ୍ୟ। ଯେଉଁ ସ୍ଥପତିମାନଙ୍କ ନିହାଣ ସ୍ପର୍ଶରେ ଏ ପଥରମାନେ ଜୀବନ୍ତ ହୋଇ ଉଠିଥିବେ, ସେମାନଙ୍କୁ ଆମର କୋଟି ପ୍ରଣାମ। ସେଇ ମହାନ ସ୍ଥପତିମାନଙ୍କ ପକ୍ଷରୁ ପରପିଢ଼ି ପାଇଁ ସୁନ୍ଦର ସ୍ଥାପତ୍ୟ ଭରା ଏକ ଅନନ୍ୟ ଉପହାର। ଏହି ଉପହାର ହେଉଛି ଆମର ସୌଭାଗ୍ୟ। ମନ୍ଦିର ସାରା ପଥରର ଅଦ୍ଭୁତପୂର୍ବ କାରିଗରୀ ଦେଖିବାକୁ ମିଳେ। ପଥର ଦେହରେ ସୁନ୍ଦର ମୂର୍ତ୍ତି, ସିଂହ, ନର୍ତ୍ତକୀ ଆଦି ବିଭିନ୍ନ ଆକୃତି ଖୋଦେଇ ହୋଇ ରହିଛି। ଏସବୁ ଦେଖିଲେ ଜଣେ ଓଡ଼ିଆ ଭାବେ ନିଜକୁ ଭାରି ଗର୍ବିତ ଲାଗିବ। ମନ୍ଦିର ସାମ୍ନାରେ ବସିବା ପାଇଁ ସୁନ୍ଦର ବେଞ୍ଚର ବ୍ୟବସ୍ଥା କରାଯାଇଛି। ବଗିଚା ପାଖେ ଗଛ ଛାଇ ତଳେ ବସିଥିବେ, ମନ୍ଦିର ଦେଖୁଥିବେ, ଭାରି ଶାନ୍ତି ଲାଗିବ। ସମୟ କେତେବେଳେ କଟିଯିବ ଜଣା ପଡ଼ିବ ନାହିଁ। ଯେହେତୁ ଗଛଲତା ବହୁତ ଅଛି, ତେଣୁ ଚଢ଼େଇମାନଙ୍କ ଗହଳି ବି ଖୁବ୍ ବେଶୀ। ଚଢ଼େଇମାନଙ୍କ କିଚିରିମିଚିରି ଶବ୍ଦ ଖୁବ୍ ମନମୁଗ୍ଧକର। ଏ ଗଛଲତା, ମନ୍ଦିର, ଖୋଲା ଆକାଶ, ନିରୋଳା ପରିବେଶ ଆପଣଙ୍କୁ ମନ୍ତ୍ରମୁଗ୍ଧ କରିଦେବ, ଏଥିରେ ସନ୍ଦେହ ନାହିଁ। କ'ଣ ଦେଖୁଛୁ? ବସିବୁ ସେଠି? ଚାଲ ବ। ଲାଡଲି ମାମା ବୁଲି ବୁଲି ହାଲିଆ ହୋଇଗଲାଣି, ଝାଳରେ ଗାଧେଇ ଗଲାଣି। ବସିତା ଟିକେ। ଉଁ ମାନେ ଏଇ ଏଇ ଦୁଷ୍ଟ ପିଲା, ଯୁଆଡ଼େ ଯାହା ପାରିଲା ପାଟିରେ ପୁରେଇଲା। ଯେତେବେଳେ ଆପଣମାନେ ଭୁବନେଶ୍ୱର ଆସୁଛନ୍ତି, ଓଲ୍ଡ ଟାଉନ୍ ଅଞ୍ଚଳରେ ଥିବା ରାଜାରାଣୀ ମନ୍ଦିରକୁ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ। ଆମର ବିଶ୍ୱାସ, ରାଜାରାଣୀ ମନ୍ଦିରକୁ ବୁଲି ଆସିଲେ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଅନୁଭୂତି ନେଇକରି ଯିବେ। ଏ ତାର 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 ଲାଡଲି ମାମା, ଯିବା ଥର। ବହୁତ ବୁଲିଲ ଆଜି, କେମିତି ଲାଗିଲା ରାଜାରାଣୀ ମନ୍ଦିର ବୋଲି ପଚାରିଲେ ଏବେ ଲାଡଲି ମାମା କିଛି କହିପାରିବ ନାହିଁ। କିନ୍ତୁ ଯେତେବେଳେ ବଡ଼ ହେବ, ସବୁ ବୁଝିପାରିବ, ସେତେବେଳେ ରାଜାରାଣୀ ମନ୍ଦିରକୁ ପୁଣି ଆସିବ। ସେତେବେଳେ ଦେଖିବ ଏ ମନ୍ଦିର ଓ ତାରି ଚାରିପଟେ କେତେ ପରିବର୍ତ୍ତନ ହୋଇସାରିଥିବ। ସେପଟେ ଦେଖ ଝାଳ ସବୁ, ଏଇ କେତେ ଝାଳ, ଖରାରେ ବୁଲିଲି ବହୁତ ଝାଳ ହେଇଗଲାଣି। ସେପଟେ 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 ଦେଖ, ଏଠି ଅନେଇଲ ଏଠି। ଦର୍ଶକ ବନ୍ଧୁ, ଯଦି ଲାଡଲି ମାମାର ଭିଡ଼ିଓ ସବୁ ଆପଣଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଡଲି ମାମା କ୍ୟୁଟ୍ ବେବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।